ବ୍ରେକିଂ ନ୍ୟୁଜ୍, ଖୋଲିଲା ୪ ଦ୍ୱାର, ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଏବଂ ଯାହାକୁ ଏ ଆଖି ଦେଖିବାକୁ ଚାହୁଁଥିଲା, ଯାହାକୁ କୋଟି କୋଟି ଓଡ଼ିଆ ଅପେକ୍ଷା କରିଥିଲେ ଏବଂ ଯାହା ପ୍ରତିଟି ଓଡ଼ିଆଙ୍କର, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହୋଇଛି ଏବଂ ଆଉ ନାହିଁ ୪ ଦ୍ୱାରରେ ପ୍ରତିବନ୍ଧକ। ଶ୍ରୀମନ୍ଦିରର ୪ ଦ୍ୱାର ଖୋଲିଛି, ଆଉ ଭକ୍ତକୁ ଲମ୍ବା ଧାଡ଼ିରେ, ବ୍ୟାରିକେଡରେ, ଖରାରେ, ଗରମ ଗୁଳୁଗୁଳିରେ ଆଉ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଏବଂ ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚିଛି, ଯେଉଁଠି ବିନା ବାଧାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର, ମହାବାହୁଙ୍କର ଆଶିଷ ଲାଭ କରିପାରିବେ ପ୍ରତିଟି ଭକ୍ତଗଣ। ଇଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଆସୁଛି ଯେ ୪ ଦ୍ୱାର ଖୋଲିଛି, ଯାହା ମଙ୍ଗଳ ଆଳତୀ ପରେ ୪ ଦ୍ୱାର ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା ଏବଂ ବର୍ତ୍ତମାନ ସେ ବହୁ ପ୍ରତୀକ୍ଷିତ ଏବଂ ସେ ଅପୂର୍ବ ମୁହୂର୍ତ୍ତ ଆସି ପହଞ୍ଚିଛି, ସେ ଦିବ୍ୟ ମୁହୂର୍ତ୍ତ ଆସି ପହଞ୍ଚିଛି। ଏବଂ ଆଜି ଶ୍ରୀମନ୍ଦିରରେ ଏଥିପାଇଁ ଆମେ ଭକ୍ତଙ୍କର ନିଆରା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଯେଉଁଠି କିଏ କହୁଥିଲା କି ଭୋକିଲା ପେଟରେ ଦାନା ପଡ଼ିଲା ତ ଆଉ କାହାକୁ ସ୍ୱାଧୀନତା ମିଳିବା ଦିଗରେ କହୁଥିଲା। ଇଏ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ କି ୪ ଦ୍ୱାର ଖୋଲିଛି ଏବଂ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଉତ୍ତର ଦ୍ୱାରରୁ ଯୋଡ଼ି ହୋଇଛନ୍ତି ଏବଂ ଉତ୍ତର ଦ୍ୱାରରେ କେମିତି ଚିତ୍ର ସାମ୍ନାକୁ ଆସୁଛି, କାହିଁକି ନା ଇଏ ଚିତ୍ର ଖୁବ୍ ନିଆରା, ଇଏ ସବୁଦିନିଆ ଚିତ୍ର ଭଳି ନୁହେଁ। ପ୍ରଦୀପ, ବର୍ତ୍ତମାନ ସେହି ମୁହୂର୍ତ୍ତ ଆସି ପହଞ୍ଚିଛି ଏବଂ ପ୍ରତିଟି ଓଡ଼ିଆଙ୍କର ସେ ସ୍ୱପ୍ନ, ସେ ଅପେକ୍ଷାର ଆଜି ଅନ୍ତ ଘଟିଛି। କଣ ଉତ୍ତର ଦ୍ୱାରରୁ ଚିତ୍ର ସାମ୍ନାକୁ ଆସୁଛି?
ତ ଆଜି ଗୋଟେ ଐତିହାସିକ ଦିନ ଶ୍ରୀମନ୍ଦିର ପାଇଁକା। ତ ମହାପ୍ରଭୁଙ୍କର ଯୋଉ ଚାରିଦ୍ୱାର ଯୋଉ ଭକ୍ତମାନଙ୍କ ପାଇଁକା ପ୍ରବେଶ ପ୍ରସ୍ଥାନ କରିବା ପାଇଁକା ଥିଲା ବ୍ୟବସ୍ଥା, ସେ ବ୍ୟବସ୍ଥା ଆଜି ସଫଳ ହେଇଛି। କାଲିର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟରେ ନିଷ୍ପତ୍ତି ନେବା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଏବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ବେହରଣ ଦ୍ୱାର ପାଖରେ କୁ ବାହାରକୁ ବାହାରୁଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଇଏ ହେଉଛି ସେଇ ଉତ୍ତର ଦ୍ୱାର, ଆପଣ ଦେଖିପାରୁଥିବେ ଉତ୍ତର ଦ୍ୱାର ପଟ ଦେଇକରି ଭକ୍ତମାନେ ବି ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ଭକ୍ତମାନେ ବି ମଧ୍ୟ ପ୍ରସ୍ଥାନ କରୁଛନ୍ତି। ତ ଅନ୍ୟପଟେ ଯଦି ଠିକ ଉତ୍ତର ଦ୍ୱାରର ଅପୋଜିଟରେ ରହିଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ଯେହେତୁ ଘୋଡ଼ା ଦ୍ୱାର, ସେପଟେ ବି ମଧ୍ୟ ଭକ୍ତମାନେ ବି ମଧ୍ୟ ପ୍ରବେଶ କରୁଛନ୍ତି, ଭକ୍ତମାନେ ବି ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଯେହେତୁ ଗତକାଲି ଶୀତଳ ଷଷ୍ଠୀ ଥିଲା, ମହାପ୍ରଭୁଙ୍କର ନୀତିକାନ୍ତି ଥିଲା, ପଞ୍ଚୁ ମହାଦେବ ଲକ୍ଷ୍ମୀଙ୍କ ଜଗମୋହନରେ ତାଙ୍କର ଆଳତି ପ୍ରୋଗ୍ରାମ ଚାଲିଛି। ଆଳତି ନୀତି ବଢିବ, ଆଳତି ନୀତି ବଢି ସାରିବା ପରେ ମହାପ୍ରଭୁଙ୍କର ଆଳତି ହେବ, ଶ୍ରୀଜୀଉଙ୍କର ଆଳତି ହେବ। ସେଥିପାଇଁକା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତିକି ତ୍ୱରାନ୍ୱିତ କରିବା ପାଇଁକା ପ୍ରସ୍ତୁତି ମଧ୍ୟ ଚାଲିଛି। ଇଏ ହେଉଛି ଦେଖୁଛନ୍ତି, ଏଇ ସବୁ ଭକ୍ତମାନେ ଅଛନ୍ତି, ସମସ୍ତେ ଯାଉଛନ୍ତି ଭିତରକୁ ଦର୍ଶନ କରିବା ପାଇଁକା। ଉତ୍ତର ଦ୍ୱାର ଦେଇକରି ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଉତ୍ତର ଦ୍ୱାର ଦେଇକରି ମଧ୍ୟ ସମସ୍ତେ ପ୍ରସ୍ଥାନ କରୁଛନ୍ତି। ତ ଆମେ ବି ମଧ୍ୟ କିଛି ଭକ୍ତଙ୍କର ଆମେ ବି ମଧ୍ୟ ପ୍ରତିକ୍ରିୟା ନବା। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ କେମିତି ଅନୁଭବ କରୁଛନ୍ତି ଆଜି ଉତ୍ତର ଦ୍ୱାର ପଟେ? ଆଚ୍ଛା, ସବୁ ଯେହେତୁ ବହିରାଗତ ଯାତ୍ରୀ ଏମାନେ ଅବଗତ ନାହାନ୍ତି, ତ ମା ଆପଣ କେମିତି କହିବେ ଆଜି ଉତ୍ତର ଦ୍ୱାର ଖୋଲିଲା, ପଶ୍ଚିମ ଦ୍ୱାର ଖୋଲିଲା, ଆପଣ ଯିବା ଆସିବାକୁ ଅସୁବିଧା ହଉଥିଲା?
ବହୁତ ଆନନ୍ଦ, ବହୁତ ଆନନ୍ଦ। ଜଗନ୍ନାଥଙ୍କର କି କୃପା। ମୁଁ କହିଲି ଯୋଉ ଦିନ ଖୋଲିବ ଚାରିଦ୍ୱାର ମୁଁ ସେଦିନ ଦର୍ଶନ କରିବି, ଆଉ ବଳ ପାଉନି, ଆଉ ଦୟା କଲା ଆଜି ଦ୍ୱାର ଖୋଲିଲା। ବହୁତ ଆନନ୍ଦ, ବହୁତ ଆନନ୍ଦ। ଜୟ ଜଗନ୍ନାଥ।
ଆପଣ କେମିତି ମହାପ୍ରଭୁଙ୍କୁ ଦର୍ଶନ କଲେ? ଭିତରେ କିଛି ବ୍ୟବସ୍ଥା ହେଲାଣି?
ମାନେ ଆଉ ତ ଦୃଶ୍ୟ ହଉନାହିଁ, ଗହଳି ଭିତରକୁ ଆଉ ଯାଇ ହଉନି। ଅଡାରେ ଯେତିକି ମିଳିଲା ବହୁତ ଖୁସି।
ସଦାବେଳେ କଣ ମଙ୍ଗଳ ଆଳତି ଦେଖିବାକୁ ଆସନ୍ତି?
ନା ନା, ଆସିପାରେନି, ଦୂର ବାଟ।
କିନ୍ତୁ ଆଜି ଆପଣ ଖୁସି, ଆଜି ଚାରିଦ୍ୱାର ଉତ୍ତର ଦକ୍ଷିଣ
ହଁ, ବହୁତ ଖୁସି, ପୁରା ଦିଲ ଖୁସ।
ତ ଦେଖନ୍ତୁ, ମାଉସୀ କହୁଥିଲେ ତାଙ୍କର ଆଜି ଯୋଉ ଦ୍ୱାର ଖୋଲିଲା ତାଙ୍କ ଦିଲ ପୁରା ଖୁସ। ତ ଏଭଳିଆ ପ୍ରତିକ୍ରିୟା ଆସୁଛନ୍ତି ଯୋଉମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେମାନେ ତାଙ୍କର ମନର ଯୋଉ ଭାବ, ଯୋଉ କ୍ଷୋଭ ଥିଲା, କେତେ ଆଜି ସେମାନେ ଖୁସି ହଉଛନ୍ତି ଆଉ ସେମାନେ କେତେ ଖୁସି ଏବଂ ତାର କଳ୍ପନା ବାହାରେ। ମା ଆପଣ କଣ କହିବେ ଆଜି ଆପଣ ଉତ୍ତର ଦ୍ୱାର? ଆଚ୍ଛା, ଆପଣ କଣ କହିବେ ଉତ୍ତର ଦ୍ୱାର? ଆମର କିଛି ଲୋକମାନେ ବି ଅଛନ୍ତି, ସେମାନେ ସମସ୍ତେ ଦେଖୁଛନ୍ତି ଇଏ ହଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ଦେଇକରି ସମସ୍ତ ଭକ୍ତମାନେ ବି ମଧ୍ୟ, ଯାତ୍ରୀମାନେ ଯୋଉମାନେ ବହିରାଗତ ଯାତ୍ରୀ ଆସୁଛନ୍ତି ସେମାନେ ବି ମଧ୍ୟ ସମସ୍ତଙ୍କୁ ବି ମଧ୍ୟ ଛାଡି ଦିଆଯାଉଛି, ଭିତରେ ମଧ୍ୟ ପ୍ରବେଶ କରାହଉଛି ଏବଂ ପ୍ରସ୍ଥାନ ବି ମଧ୍ୟ କିଛି କରୁଛନ୍ତି, ଲୋକମାନେ ବି ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଇଏ ହଉଛି ଉତ୍ତର ଦ୍ୱାର, ଯୋଉ ଉତ୍ତର ଦ୍ୱାର ପଟେ ଲୋକମାନଙ୍କୁ ମହାପ୍ରସାଦ ନବା ଆଣିବା କରିଥାନ୍ତି। ଏବେ ଉତ୍ତର ଦ୍ୱାର, କାହିଁକିନା ଯେହେତୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ଥିଲା ଏବଂ ସିଂହଦ୍ୱାର ଦେଇ ପ୍ରବେଶ ଥିଲା ଏବଂ ପଶ୍ଚିମ ଦ୍ୱାର ଦେଇକି ପ୍ରବେଶ ଥିଲା, ଉତ୍ତର ଦକ୍ଷିଣ ବନ୍ଦ ଥିଲା, ତ ଉତ୍ତର ଦ୍ୱାର ପଟେ ମଧ୍ୟ ଲୋକ ଦର୍ଶନ କରି ବାହାରୁଛନ୍ତି।